ନମସ୍କାର, ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପୁଣି ତେଜିଲା ଛାତ୍ର ଅଶାନ୍ତି। କୁଳପତିଙ୍କୁ ହଟାଇବା ଦାବିରେ ଗେଟ୍ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା, ସେପଟେ ସମାଧାନ ପାଇଁ ଆଲୋଚନା ଜାରି। ସମ୍ବଲପୁରରେ କାୟା ମେଲାଉଛି ଜଣ୍ଡିସ୍, 50ରୁ ଅଧିକ ଆକ୍ରାନ୍ତ, ଜଣେ ମୃତ। ନିରାକରଣ ପାଇଁ ଉଠା ଦୋକାନୀଙ୍କ ଉପରେ ନିଆଯାଇପାରେ ପଦକ୍ଷେପ। ମହଙ୍ଗା ପଡ଼ିଲା ଫେସବୁକ୍ରେ ବିଦେଶିନୀଙ୍କ ସହିତ ସରକାରୀ ବାବୁଙ୍କ ବନ୍ଧୁତା। ହର୍ବାଲ ପାଉଡର ବ୍ୟବସାୟ ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ସାଇବର ସେଲ୍ରେ ଅଭିଯୋଗ ପରେ ତନାଘନା। ଶ୍ରୀମନ୍ଦିର ଜଗମୋହନ ମରାମତି ଓ ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗ, ହାଇକୋର୍ଟରେ ସତ୍ୟପାଠ ଓ ରିପୋର୍ଟ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ କାହିଁକି ଖୋଲାଗଲାନି ଭିତର ଭଣ୍ଡାର, ତାକୁ ନେଇ ଦ୍ୱନ୍ଦ୍ୱ। ଏବଂ ବାଇଚୁଙ୍ଗ ଭୁତିଆ ଫୁଟବଲ ସ୍କୁଲ ପାଇଁ ଓଡ଼ିଶାରୁ ମନୋନୀତ ହେଲେ 3 ଖେଳାଳି। କୋଚିଂ ସହିତ ପାଠପଢ଼ା ଖର୍ଚ୍ଚ ଉଠାଇବ ସ୍କୁଲ। ଦେଖ ସମ୍ପୂର୍ଣ୍ଣ ଖବର। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ନେଇ ଜାରି ରହିଛି ଆଲୋଚନା। କୁଳପତିଙ୍କୁ ହଟାଇବା ଦାବିରେ ଆଜି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଏହି ସମୟରେ କୁଳପତିଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ ଛାତ୍ରଛାତ୍ରୀ। ଗତ 2 ତାରିଖରେ ସାଇନେ ଡାଏ ଉଠିଥିଲା। 3 ତାରିଖରୁ କ୍ୟାମ୍ପସରେ ପାଠପଢ଼ା ଆରମ୍ଭ ହେବାର ଥିଲା। ତେବେ ଏହା ସତ୍ତ୍ୱେ ଛାତ୍ର ଅଶାନ୍ତି ଲାଗି ରହିଛି। 60 ଦଫା ଦାବି ପୂରଣ ଲାଗି ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନ ସୁନାବେଡ଼ା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଚାଲୁଥିବା ବେଳେ ଆଜି ଲାଣ୍ଡିଗୁଡ଼ା ସ୍ଥିତ ପୁରୁଣା କ୍ୟାମ୍ପସରେ ଆସି ଛାତ୍ରଛାତ୍ରୀଙ୍କ ଧାରଣା ଦେଇଛନ୍ତି। ଧାରଣାରତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଛି ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାମ୍ପସରେ ଫୋର୍ସ ମୁତୟନ କରାଯାଇଛି। ସେହିପରି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର 60ଟି ଦାବିରୁ 54ଟି ଦାବି ପୂରଣ ହୋଇଥିବାର ଖବର ଆସି ପହଞ୍ଚୁଛି। ବାକି ଦାବି ପୂରଣ ପାଇଁ କିଛି ସମୟ ଦରକାର ବୋଲି ଭିସି କହିଛନ୍ତି।
ପିଲାମାନଙ୍କୁ ଯେଉଁ ନିଡ୍ସ ଥିଲା, 60ଟା ନିଡ୍ସ ଯେଉଁଟାକି ଆନୋନିମସ୍ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ମାନଙ୍କ ଦ୍ୱାରା ଦିଆହେଇଥିଲା, ତା ଭିତରୁ ପ୍ରାୟ ଆମେ ପ୍ରତିଜ୍ଞାବଦ୍ଧ 54ଟି ତାକୁ ଫୁଲଫିଲ୍ କରିବା ପାଇଁ, ଯେଉଁଟାକୁ ଆମର ସୀମିତ ଧନରେ ଅଛି ରିସୋର୍ସେସ୍, ଆମେ ତାକୁ ଡିସାଇଡ଼୍ କରିଛୁ, ଆମେ ତାକୁ ପୂରଣ କରିବୁ। ସେଥିପାଇଁ ଟିକେ ଟାଇମ୍ ଦରକାର, ଆଉ ସେ ଟାଇମ୍ ଲାଇନ୍ ମଧ୍ୟ ଆମେ ତାଙ୍କୁ ଦେବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ଅନ୍ତତଃ ପକ୍ଷେ 90% ଦାବି ପୂରଣ ହେବା ପରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ।
ଆଉ ପୂର୍ବରୁ ମୁଁ କହିଦେବା ପାଇଁ ଚାହେଁ, ଯେପରି ଭାବେ କି ଯୋଉ କଥା ସେ ଭିସି ବି କହୁଥିଲେ, ଯୋଉ ଛାତ୍ରଛାତ୍ରୀଙ୍କ ମାନେ ଅଭିଯୋଗ ଥିଲା ଯେ 60ଟି ଦାବି କୁହାଯାଉଥିଲା, ଯାହାକି 90% କଥା କୁହାଯାଉଛି, ତାହା ବି ପୂରଣ କରାଯାଇନି। ଏ ବି ଭିସିଙ୍କର ମିଥ୍ୟା ପ୍ରତିଶ୍ରୁତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଆଉ ଗୋଟେ କଥା ହଉଛି, ଯୋଉ ମୌଳିକ ସମସ୍ୟା ନାହିଁ, ତାହା ବି ସମସ୍ୟାର ସମାଧାନ କରୁନାହାନ୍ତି। ଯେପରି ଭାବେ କି ହଷ୍ଟେଲରେ ଛାତ୍ରଛାତ୍ରୀ ପାନୀୟ ଜଳର ସୁବିଧା କି ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଏ ଯୋଉ ହଷ୍ଟେଲର ଅବ୍ୟବସ୍ଥାକୁ ନେଇକି ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ମୌଳିକ ସମସ୍ୟା କହୁଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ କରୁନି। ଆଉ ସେଇ ଦାବିକୁ ନେଇକି ସେମାନେ ଗତ 14 15 ତାରିଖ ଦିନ ଧାରଣା କରିଥିଲେ। ଧାରଣା କରିବା ପରେ ସାଇନ୍ ଡେ କରିଦିଆଯାଇଥିଲା। ତ ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠେଇଲେ ଯେ ଗଣତାନ୍ତ୍ରିକ ପଦ୍ଧତିରେ କରାଯାଉଥିଲେ ମଧ୍ୟ ସାଇନ୍ ଡେ ଘୋଷଣା କରିବା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ତ ଆଜି ସେମାନେ ଯୋଉ ଧାରଣା ଦେଇଛନ୍ତି, ସେମାନେ କହିବା କଥା ସାଇନ୍ ଡେ କାହିଁକି କରାଗଲା, ଆଉ ତାର ଉତ୍ତର ଦିଅନ୍ତୁ ଏବଂ ଯୋଉ ସମସ୍ୟା ଗୁଡାକ ତାର ତୁରନ୍ତ ସମାଧାନ କରନ୍ତୁ। ଏଇ ତମାମ ଘଟଣା ସହିତ ତେଣୁକରି ମିଥ୍ୟା ପ୍ରତିଶ୍ରୁତି ଦେଉଥିବାରୁ ତୁରନ୍ତ ଭିସିଙ୍କୁ ହଟାଯାଉ ବୋଲି ସେମାନେ ଦାବି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭିସିଙ୍କ ସହିତ ଆଲୋଚନା କରିଥିଲୁ। ଭିସି ପ୍ରତିକ୍ରିୟା ଦେବା ପରେ ବର୍ତ୍ତମାନ ଆପୋଷ ସମାଧାନ ଚାଲିଛି, ଆପୋଷ ଆଲୋଚନା ଚାଲିଛି, ଛାତ୍ରଛାତ୍ରୀଙ୍କ ଓପେନ ଡିସ୍କସନ ଚାଲିଛି। ଏ ଯୋଉ ପୁରୁଣା କ୍ୟାମ୍ପସ ମଧ୍ୟରେ ଚାଲିଛି।
ତେବେ ଗୌରୀଶଙ୍କର, ବର୍ତ୍ତମାନ ପରିସ୍ଥିତି ଏଭଳି ହେଲାଣି କି ବା ସ୍ୱାଭାବିକ ହେଲାଣି କି ଯେ ସମାଧାନ ପାଇଁ ବା ସମାଧାନ ରାସ୍ତା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବାଟ ଫିଟିଲାଣି?
ସମସ୍ତ ପୁରା ବାଟ ଫିଟି ଯାଇଛି। ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଆଲୋଚନା ଚାଲିଛି, ଗୋଟିଏ ଗୋଟିଏ କୋଶ୍ଚିନ୍ ଆନ୍ସର ଚାଲିଛି ଏବଂ ଭିସି ମଧ୍ୟ ସେମାନଙ୍କୁ ବୁଝାଉଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କ ପ୍ରଶ୍ନକୁ ମାନେ କ୍ଲାରିଫାଇ କରୁଛନ୍ତି। ଆଉ ଆଗାମୀ ଦିନରେ କଣ ସମସ୍ୟାର ସମାଧାନ ହେବ ସେ ନେଇ ମଧ୍ୟ ଚାଲିଛି। ବର୍ତ୍ତମାନ ପୋଲିସ ମଧ୍ୟ ସେଠି ଉପସ୍ଥିତ, ନିଜେ ଆଡିସନାଲ ଏସପି ଅଛନ୍ତି, କୋରାପୁଟ ଏବଂ ସୁନାବେଡ଼ା ଏସଡିପି ଉପସ୍ଥିତ ଅଛନ୍ତି। ଆଉ ଛାତ୍ରଛାତ୍ରୀ ବୁଝାଇବା ପାଇଁ ଏବେ ପରିସ୍ଥିତି ଶାନ୍ତ ପଡିଛି, ତ ଆଲୋଚନା ଜାରି ରହିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତାଜା ଅପଡେଟ୍ ଆସି ପହଞ୍ଚୁଛି। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦୂର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ତାଜା ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କର ଦେଇଥିବା ବା ଛାତ୍ରଛାତ୍ରୀଙ୍କର 60ଟି ଦାବି ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 54ଟି ଦାବି ପୂରଣ ହୋଇଥିବା ଜଣାପଡ଼ିଛି ଏବଂ ବାକି ଦାବି ପୂରଣ ପାଇଁ କିଛି ସମୟ ଦରକାର ବୋଲି ଭିସି କହିଛନ୍ତି। ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି।
ସମ୍ବଲପୁରରେ କାୟା ମେଲାଉଛି ଜଣ୍ଡିସ୍। ବର୍ତ୍ତମାନ ସୁଦ୍ଧା ସହରରେ 50ରୁ ଅଧିକ ବ୍ୟକ୍ତି ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ଏଥିରେ ଜଣେ ପ୍ରାଣ ମଧ୍ୟ ହରାଇଛନ୍ତି। ସେପଟେ କାମଳକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ସମ୍ବଲପୁରରେ କାମଳ ଭୟ। ବର୍ତ୍ତମାନ ସୁଦ୍ଧା ସହରରେ 50ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଜଣ୍ଡିସ୍କୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ନିକଟରେ ବିଭିନ୍ନ ସ୍ଥାନରୁ ପିଏଚ୍ଡି ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ପାଣିର ନମୁନା ଠିକ୍ ଥିବା ରିପୋର୍ଟରୁ ଜଣାପଡ଼ିଥିଲା। ଏହାପରେ ବି ସହରରେ ଜଣ୍ଡିସ୍ ଆକ୍ରାନ୍ତ ନ କମିବା ପରେ ଏହା ଏବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ରାସ୍ତା କଡ଼ରେ ବିକ୍ରି ହେଉଥିବା ବିଭିନ୍ନ ଅସ୍ୱାସ୍ଥ୍ୟକର ଖାଦ୍ୟ ପଦାର୍ଥରୁ ଜଣ୍ଡିସ୍ ବ୍ୟାପୁଥାଇପାରେ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ବିଶେଷ କରି ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଦହିବରା, ଆଖୁରସ ଏବଂ ଅସ୍ୱାସ୍ଥ୍ୟକର ପାଣିରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଇପାରେ ବୋଲି ସେ କହିଛନ୍ତି।
ଗୁପଚୁପ୍ ଠେଲା ଦୋକାନୀ ଏଗୁଡ଼ା ସବୁ ଚାଲିଛି, ରାସ୍ତା ରୋଡ଼ ସାଇଡ଼୍ ଭେଣ୍ଡର୍ସ ଅଛନ୍ତି, ସେମାନଙ୍କୁ ବି କଟକଣା ଲଗାଇବା ପାଇଁ ଆଜି ସେମାନଙ୍କୁ ମିଟିଂ ଡାକିବା ପାଇଁ ବି ସ୍ଥିର କରାହେଇଛି। ଫୁଡ଼୍ ମ୍ୟାଟେରିଆଲ୍ ଦ୍ୱାରା କୌଣସି ଜାଗାରେ ସଂକ୍ରମଣ ହେଉଛି, ତେଣୁ ତା ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ଆଜି ଇଏ କରାହେଇଛି। ତା ଛଡ଼ା ଆମର ଯାହା ରେଗୁଲାର ପଦକ୍ଷେପ ନେବା କଥା ଆମେ ତାକୁ କଣ୍ଟିନ୍ୟୁଅସଲି ନେଉଛୁ ଏବଂ ସର୍ଭିଲାନ୍ସରେ ସିଷ୍ଟମ୍ ଚାଲିଛି।
ନମ୍ବର ଅଫ୍ କେସେସ୍ जो ହେପାଟାଇଟିସ୍ ପଜିଟିଭ ବାହାରି
ଏହି ଘଟଣାକୁ ଜିଲ୍ଲାପାଳ ମଧ୍ୟ ଗୁରୁତର ସହ ନେଇଛନ୍ତି। ଜଣ୍ଡିସ୍ ନିରାକରଣ ନେଇ ଜିଲ୍ଲାପାଳ ଜନସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମ ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଦରକାର ପଡ଼ିଲେ ରାସ୍ତାକଡ଼ର ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସେମାନଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କମର୍ସିଆଲ ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଛନ୍ତି, ସେମାନଙ୍କର ଦୋକାନରୁ ଖାଇ କରିକି ଲୋକମାନେ ଇନଫେକ୍ଟ ହେଉଛନ୍ତି। ଏଇଟା ପ୍ରିଲିମିନାରୀ ଆନାଲିସିସ୍ରୁ ଜଣାପଡ଼ୁଛି କି ସେମାନେ ଗ୍ଲୋଭ୍ ପିନ୍ଧିବା କଥା ଅର୍ ଟ୍ୟାଙ୍କରରୁ ପାଣି ନେବା କଥା। ଯଦି ସେମାନେ ସେଇଟା କରିବେନି, ତାହେଲେ ତାଙ୍କର ଦୋକାନ ଆଲାଉ କରାଯିବ ନାହିଁ, ବିକ୍ରି କରିବା ପାଇଁ ସେମାନଙ୍କୁ ଆଲାଉ କରାଯିବ ନାହିଁ।
ଜଳ ନମୁନା ପରୀକ୍ଷଣ ରିପୋର୍ଟ ଠିକ୍ ବାହାରିବା ପରେ ଏବେ ଜଣ୍ଡିସ୍ କାହିଁକି ଏବଂ କେଉଁ କାରଣରୁ ବ୍ୟାପୁଛି ସେ ନେଇ କାରଣ ଖୋଜୁଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଫୁଟପାଥ ଦୋକାନୀ, ଗୁପଚୁପ୍ ବିକାଳି ଏବଂ ଆଖୁରସ ବିକ୍ରେତା ସେମାନଙ୍କୁ ତାଗିଦ କରିବ ଜିଲ୍ଲା ପ୍ରଶାସନ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।
Digitalisation କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି କମିଶନରେଟ୍ ପୋଲିସ। ଗୁରୁବାର କମିଶନରେଟ୍ ପୋଲିସ ପକ୍ଷରୁ ଉଦ୍ଘାଟିତ ହୋଇଛି ଏକ୍ଜାମିନେସନ ସେଲ୍ ବା ପରିପ୍ରଶ୍ନ କକ୍ଷ। ପ୍ରାଥମିକ ଭାବରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏହି ସେଲ୍ ଖୋଲାଯାଇଥିବା ବେଳେ ପରେ ପରେ କଟକ ଓ ଅନ୍ୟ ଥାନାରେ ଏହା ଖୋଲାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା କମିଶନର କହିଛନ୍ତି।
ପୋଲିସ ଉପରକୁ ଆସିବନି ଆଉ ବୟାନ ବଦଳାଇବାର ଅଭିଯୋଗ। ଅଡିଓ ଭିଡିଓ ସହିତ ରେକର୍ଡ ହୋଇ ରହିବ ଅଭିଯୁକ୍ତର ବୟାନ। ନା ଥାର୍ଡ ଡିଗ୍ରୀ ନା ଅଭିଯୁକ୍ତର ମାନବାଧିକାର କ୍ଷୁଣ୍ଣ। ଅଭିଯୁକ୍ତ ବୟାନ ଦେବା ସମୟରେ ସିଧାସଳଖ ଦେଖିବେ ଅଭିଯୁକ୍ତର ଓକିଲ ଏବଂ ସମ୍ପର୍କୀୟ। ଅନ୍ୟପଟେ ବାରମ୍ବାର ଆଉ ଅଭିଯୁକ୍ତଙ୍କୁ ଡାକି ଜେରା କରିବାକୁ ବି ପଡ଼ିବନି। ଏଥିପାଇଁ ରାଜ୍ୟରେ ପ୍ରଥମ ଥର ଲାଗି ଶୁଭାରମ୍ଭ ହୋଇଛି ଏକ୍ଜାମିନେସନ ସେଲ୍। ପ୍ରାଥମିକ ଭାବରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏହି ସେଲ୍ ଖୋଲାଯାଇଥିବା ବେଳେ ପରେ କଟକ ଓ ଅନ୍ୟ ଥାନାରେ ଖୋଲିବା ନେଇ ଲକ୍ଷ୍ୟ ରଖାଯାଇଥିବା କମିଶନର କହିଛନ୍ତି।
ଇଏ ଏକ୍ଜାମିନେସନ୍ ସେଲ୍ରେ ସୁବିଧା ଦିଆଯାଇଛି, ଯେଉଁଠି ଆମେ ସାକ୍ଷୀ ମାନର, ମୁଦଲା ମାନର, ସସ୍ପେକ୍ଟ ମାନର ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂଟା କରିପାରିବୁ। ଏଥିରେ ସିଷ୍ଟମରେ ଟ୍ରାନ୍ସପେରେନ୍ସି ଆସିବ और ଯେଉଁ ମୁହୂର୍ତ୍ତରେ ବି ଚାହିଁଲେ ସୁପରଭାଇଜିଂ ଅଫିସର କିମ୍ବା ଇନଭେଷ୍ଟିଗେଟିଂ ଅଫିସର ଯେଉଁ ଷ୍ଟେଟମେଣ୍ଟଟା ରେକର୍ଡ଼ କରାହେଇଛି ସେଇଟାକୁ ସେମାନେ ରେଫର କରିପାରିବେ, ଦେଖିପାରିବେ और ବାରମ୍ବାର ସାକ୍ଷୀମାନଙ୍କୁ କିମ୍ବା ମୁଦଲାମାନଙ୍କୁ କିମ୍ବା ସସ୍ପେକ୍ଟମାନଙ୍କୁ ଡାକିବାର ଦରକାର ରହିବ ନାହିଁ।
ଏକ୍ଜାମିନେସନ ସେଲ୍ରେ ରହିଛି ତିନୋଟି କକ୍ଷ। ଗୋଟିଏ କକ୍ଷରେ ଉପସ୍ଥିତ ରହିବେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଓ ଆବଶ୍ୟକୀୟ ସ୍ଥଳେ ଓକିଲ। ଦ୍ୱିତୀୟ କକ୍ଷରେ ରହିବେ ଅଭିଯୁକ୍ତ ଓ ଜେରା କରୁଥିବା ପୋଲିସ ଅଧିକାରୀ। ତୃତୀୟ କକ୍ଷଟି ରହିଛି ଅବଜରଭେସନ ରୁମ୍, ଯେଉଁଠି ଅନ୍ୟ ଅଧିକାରୀ ଉପସ୍ଥିତ ରହିବେ। ଜେରା କକ୍ଷରେ ରହିଛି ତିନୋଟି କ୍ୟାମେରା। 2 ମେଗାପିକ୍ସେଲ କ୍ୟାମେରାରେ ଜୁମ୍ର ବ୍ୟବସ୍ଥା ମଧ୍ୟ ରହିଛି। ଫୋକସ୍ରେ ରହିବ ଅଭିଯୁକ୍ତର ବୟାନ ଓ ଏକ୍ସପ୍ରେସନ।
ଏପଟେ ତିନିଟା ରୁମ୍ ରହିଛି। ଗୋଟେ ହେଉଛି ଆପଣଙ୍କର ଫାଷ୍ଟ ଗେଷ୍ଟ ଯିଏ ଆସିବେ, ତାଙ୍କର ଆକୁଜିର ଯିଏ ମୁଦାଲର ଯିଏ ଆସିଲେ, ତାଙ୍କର ଆଡ଼ଭୋକେଟ୍ କିମ୍ବା ତାଙ୍କର ପରିଚୟ ଯିଏ ଅଛନ୍ତି ସିଏ ଆସିବେ, ସେ ଫାଷ୍ଟ ରିସେପସନ୍ରେ ବସିବେ। ମଝିରେ ରହିଲା ଆପଣଙ୍କ ଇଣ୍ଟ୍ରୋଗେସନ୍, ଯେଉଁଠି ପଚରା ଉଚରା ହେବ। ଥାର୍ଡ଼ ରହିଲା କଣ୍ଟ୍ରୋଲ ରୁମ୍, ଯେଉଁଠି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖୁଛନ୍ତି ସେସବୁ ଅଛି। ତିନିଟା ରୁମ୍ରେ ଆକ୍ଚୁଆଲି ଏଇଠି ଚାରିଟା କ୍ୟାମେରା ଲାଗିଛି, ହାଇ ଏଣ୍ଡ କ୍ୟାମେରା ଲାଗିଛି, ମେଗା ପିକ୍ସେଲ କ୍ୟାମେରା ଲାଗିଛି। ତିନିଟା ଲାଗିଛି କଣ୍ଟ୍ରୋଲ ରୁମ୍ରେ, ଗୋଟେ ଲାଗିଛି ବାହାର କରିଡୋରରେ ଆକ୍ଟିଭିଟି ସବୁ ଦେଖିବା ପାଇଁ। ତାପରେ ମଝିରେ ଯାହା ବି ଅଛି ଆପଣଙ୍କର ଯେଉଁ ସ୍ପେଶାଲ ଗ୍ଲାସ୍ ଲାଗିଛି କି ଭିତରେ ଯେଉଁ କଣ୍ଟ୍ରୋଲ ରୁମ୍ରେ ଯିଏ ଦେଖିବେ, ଭିତରୁ ଦେଖିବେ, ଇଣ୍ଟ୍ରୋଗେସନ୍ ରୁମ୍ ଦେଖିପାରିବେ।
ତେବେ ଏଠି ନଜର, ପୋଲିସର ଏଭଳି ପଦକ୍ଷେପ ପ୍ରାଥମିକ ବୟାନ ରେକର୍ଡର ପୁରୁଣା ବ୍ୟବସ୍ଥାରେ କେତେ ସୁଧାର ଆଣୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅତୁଲ୍ୟ କୁମାର ବାଉତଙ୍କ ରିପୋର୍ଟ, OTV।
ଆଶା ପ୍ରତି ଖବରକୁ ଢେଙ୍କାନାଳ ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ା ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡର 11 ଦିନ ପରେ ପୋଲିସ ଆଜି ସମସ୍ତ 8 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାର ରହସ୍ୟ ଉନ୍ମୋଚନ କରିଛି। ମୁଖ୍ୟ ଅଭିଯୁକ୍ତ ରାକେଶ ନାଥକୁ ଆଜି ପଶ୍ଚିମବଙ୍ଗରୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ରାକେଶ ସୁପାରି ଦେଇ ଯଶବନ୍ତଙ୍କୁ ହତ୍ୟା କରିଥିବା ଢେଙ୍କାନାଳ ଏସ୍ପି କହିଛନ୍ତି। ହତ୍ୟା ପଛରେ ଠିକାଦାରୀ ଓ ଦାଦାବଟି ମୁଖ୍ୟ କାରଣ ବୋଲି ପୋଲିସ କହିଛି। ଅଭିଯୁକ୍ତ ରାକେଶ ନାଥ କାମାକ୍ଷାନଗରରେ ହେଉଥିବା ବିଭିନ୍ନ ଠିକା କାମ ପାଇଁ ଠିକାଦାରଙ୍କଠାରୁ ବଟି ଆଦାୟ କରୁଥିଲା। ତେବେ ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ଯଶବନ୍ତ ଏହାକୁ ବିରୋଧ କରୁଥିଲେ। ଯଶବନ୍ତଙ୍କ ଯୋଗୁଁ ରାକେଶ ଠିକା କମ୍ପାନୀରୁ ଦାଦାବାଟି ପାଉନଥିବା ବେଳେ ସମ୍ପୃକ୍ତ ଠିକା କମ୍ପାନୀ ରାକେଶଙ୍କ ବାପାଙ୍କୁ ମଧ୍ୟ କାର୍ଯ୍ୟରୁ ବାହାର କରିଦେଇଥିବାରୁ ଏଥିରେ ପ୍ରତିଶୋଧ ପରାୟଣ ହୋଇ ଯଶବନ୍ତଙ୍କୁ ହତ୍ୟା ପାଇଁ ରାକେଶ ସୁପାରି ଦେଇଥିଲା। ଗତମାସ 26ରେ କାମାକ୍ଷାନଗର ବଜାର ଗାନ୍ଧୀ ମନ୍ଦିରଠାରେ ଯଶବନ୍ତଙ୍କ ଗାଡ଼ି ଉପରକୁ ଅତର୍କିତ ଭାବେ ବୋମା ଓ ଗୁଳିମାଡ଼ କରାଯାଇଥିଲା। 8ଟି ବୋମା ଓ 5 ରାଉଣ୍ଡ ଗୁଳିମାଡ଼ ପରେ ଏକ ବୋଲେରୋରେ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ପରେ ପରେ ଯଶବନ୍ତ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିବା ବେଳେ ସେହିଦିନଠୁ ହତ୍ୟାକାରୀଙ୍କୁ ଧରିବାକୁ ଜାଲ ବିଛାଇଥିଲା ଢେଙ୍କାନାଳ ପୋଲିସ।
ଆମେ ବର୍ତ୍ତମାନ ସୁଦ୍ଧା ସର୍ବମୋଟ 8 ଜଣଙ୍କୁ ଗିରଫ କରିଛୁ। ଆଉ ଏହା ଭିତରୁ କିଛି ବାହାର କ୍ରିମିନାଲ ଅଛନ୍ତି। ଏ ହତ୍ୟାକାଣ୍ଡ ପଛରେ ଆପଣଙ୍କର ମୁଖ୍ୟ ହେଉଛି ଆପଣଙ୍କର ବଟି ଆଦାୟ କରିବା, ଯେଉଁଥିପାଇଁ ତାଙ୍କୁ ଟାର୍ଗେଟ କରାହେଲା ଯେ ତାଙ୍କୁ ଆକୁ ହଟେଇ ଦେଲେ ହୁଏତ ଅନ୍ୟମାନେ ତାର ସୁଯୋଗ ପାଇବେ।
ଶ୍ରୀମନ୍ଦିର ଜଗମୋହନ ମରାମତି ଓ ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଓ ରିପୋର୍ଟ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିରେ ଜଗମୋହନ ଖୋଲିବା ସମ୍ପର୍କରେ ସତ୍ୟପାଠ ଦିଆଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଜଗମୋହନ ନିର୍ଦ୍ଦିଷ୍ଟ ଭାବେ କେବେ ଖୋଲିବ ଦର୍ଶାଇ ନଥିବାରୁ କୋର୍ଟ ବିରକ୍ତି ହୋଇଥିଲେ। ଜଗମୋହନ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଜଣାଇବାକୁ ହାଇକୋର୍ଟ କଡ଼ା ତାଗିଦ କରିଛନ୍ତି। ଯଦି ନିର୍ଦ୍ଦିଷ୍ଟ ଭାବେ ତାରିଖ ନ ଜଣାଇଲେ ମୁଖ୍ୟ ପ୍ରଶାସକ ହାଜର ହେବେ ବୋଲି କୋର୍ଟ କହିଛନ୍ତି। ସେହିପରି ସିଲ୍ ଲଫାପାରେ ରତ୍ନଭଣ୍ଡାର ଯାଞ୍ଚ ସମ୍ପର୍କିତ ରିପୋର୍ଟ ଦାଖଲ ହୋଇଥିବା ଜଣାପଡ଼ିଛି। ଆସନ୍ତା ମଙ୍ଗଳବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଗତକାଲି ରତ୍ନଭଣ୍ଡାର ଯାଞ୍ଚ ବେଳେ କାନ୍ଥ ଓଦା ରହିବା ସହିତ ଫାଟି ଯାଇଥିବା ନେଇ ଯାଞ୍ଚକାରୀ ଟିମ୍ ସଦସ୍ୟ ସୂଚନା ଦେଇଥିଲେ।
ଏବଂ ରତ୍ନଭଣ୍ଡାର ବିଷୟରେ ଯେଉଁ ଯାଞ୍ଚ କମିଟି ଯାଇଥିଲା, 4 4 18 ସେମାନେ ଯାଞ୍ଚ କରିସାରିକି ମନ୍ଦିର ପ୍ରଶାସନକୁ ଜଉମୁଦ ଲଫାପାରେ ରିପୋର୍ଟ ଦେଇଛନ୍ତି। ସେଇଟା ତାଙ୍କର ଛତିଶା ନିଯୋଗ ଏବଂ ମନ୍ଦିର ପ୍ରଶାସନରେ ବିଚାର ହେଇକି ଯାହା କୋର୍ଟକୁ ଜଣାଇବେ ସେ ବିଷୟରେ କିଛି ଆଜି। କିନ୍ତୁ ଆମର ଯେଉଁ ମନ୍ଦିର ପ୍ରଶାସନ ସହିତ ହାଇକୋର୍ଟର ଏମିକସ୍ ପୁଣି ଏନ୍ କେ ମହାନ୍ତି ଇଞ୍ଜିନିୟର ଯାଇଥିଲେ, ସିଏ କୋର୍ଟର ତାଙ୍କୁ ପ୍ରଶ୍ନ ପଚାରିଲା ଏବଂ କୋର୍ଟର ଖଣ୍ଡପୀଠ ପ୍ରଶ୍ନରେ ସେ ଉତ୍ତର ଦେଇ କହିଛନ୍ତି ଯେ ଯେଉଁ ରତ୍ନଭଣ୍ଡାରରେ କିଛି ବିମ୍ ନଷ୍ଟ ହେଇଛି, ହଠାତ୍ ତାର ରିପେୟାରିଂ ନ ହେଇକି ପଛେ ରିପେୟାରିଂ ମଧ୍ୟ କଲେ ଚଳିବ, କିନ୍ତୁ ରତ୍ନଭଣ୍ଡାରରେ କିଛି ଭଙ୍ଗାଚୁଟା ଅଛି ବା ଭାଙ୍ଗି ଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି।
ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ବେଳେ କାହିଁକି ଖୋଲାଗଲା ନାହିଁ ଭିତର ଭଣ୍ଡାର ଗୃହ, କ'ଣ ରହିଛି ପ୍ରକୃତ କାରଣ? ତାଲା ଖୋଲିଲାନି ବୋଲି ଭିତର ଭଣ୍ଡାର ଖୋଲିପାରିଲା ନାହିଁ ନା ଆବଶ୍ୟକତା ପଡ଼ିଲା ନାହିଁ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଚାବିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଯାଞ୍ଚ ଟିମ୍ ଭିତରକୁ ଯିବାର ଆବଶ୍ୟକତା ମନେ କଲେ ନାହିଁ, ତେଣୁ ଭିତର ଭଣ୍ଡାର ଖୋଲାଗଲା ନାହିଁ। ତେବେ ଟିମ୍ 5ଟି ସେଟ୍ ଚାବି ନେଇ ଯାଇଥିଲେ, କେଉଁ ସେଟ୍ ଚାବିରେ ଭିତର ଭଣ୍ଡାର ଖୋଲିବ ଟିମ୍ ଜାଣିନଥିବା ସେ ସ୍ପଷ୍ଟ କରିଛନ୍ତି। ଗତକାଲି ଯାଞ୍ଚ ସାରି ଟିମ୍ ଆସିବା ପରେ ଚାବି ଖୋଲି ନଥିବାରୁ ଭିତର ଭଣ୍ଡାର ଖୋଲାଗଲା ନାହିଁ ବୋଲି ଚର୍ଚ୍ଚା ଲାଗି ରହିଥିଲା।
ଆମେ 5 ସେଟ୍ ଚାବି ଆମେ ଧରିକି ଯାଇଥିଲୁ, କିନ୍ତୁ ସେଥିରେ କେଉଁ ଚାବିଟା ଏକ୍ଜାକ୍ଟଲି ଆମେ ଜାଣିନଥିଲୁ। ତାପରେ ଆମେ ଦେଖିଲୁ ଯେ ଭିତରେ ଯାଉ ଦେଖନ୍ତୁ ଯେମିତି ଠାକୁର ଗୋଟେ ବାଟ ଦେଖେଇଲା ଭଳିଆ ଗୋଟେ ଆମକୁ ଦେଖାହେଉଛି ବାହାରୁ ପୁରା। ଆମେ ଆଗରୁ ରତ୍ନଭଣ୍ଡାର କ'ଣ ଯାଉଥିଲେ, ଗୋଟେ ସିଲ୍ ହେଇଥିବ, ଅନ୍ଧାର ହେଇଥିବ, ତା ଭିତରେ କେହି କିଛି ଜାଣିନା, ଶବ୍ଦ ହେଉଛି, ଏମିତି ବିଭିନ୍ନ କଥା ଶୁଣୁଥିଲେ। କିନ୍ତୁ ଯାଇକି ସେଠି ଦେଖିଲା ବେଳକୁ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ମୁଁ ତ ପ୍ରଥମ ଥର ପାଇଁ ଆମେ ଦେଖିଲି, ମୁଁ ତ ଆଗରୁ କେବେ ଦେଖିନଥିଲି ବା ଜିଲ୍ଲାପାଳ କେବେ ଯାଇନଥିଲେ। କିନ୍ତୁ ଆଜି ଆମେ ଦେଖିଲା ବେଳକୁ ସେଠି ଗୋଟେ ବଡ଼ ବଡ଼ ଜାଲି ଗେଟ୍ ଅଛି ଏବଂ ବାହାରୁ ପୁରା କ୍ଲିଅରଲି ଭିଜିବୁଲ୍ ହେଉଛି। ମାନେ ସର୍ଚ୍ଚ ଲାଇଟ୍ ଛାଡ଼ନ୍ତୁ, ମୁଁ ଯେଉଁ କାରଣ ଆମେ ଇଞ୍ଜିନିୟରମାନଙ୍କୁ ବଡ଼ ସର୍ଚ୍ଚ ଲାଇଟ୍ ଦେଇଥିଲୁ, କାରଣ ସେମାନେ ମାଇନ୍ୟୁଟଲି ଦେଖିବେ। ଆମେ ତ ମଧ୍ୟମ ଧରଣର ଲାଇଟ୍ ନେଇଥିଲୁ, ଆମକୁ ମଧ୍ୟ ଛାତ ଇଏ କାନ୍ଥ ବି ଦେଖାଯାଉଥିଲା। ତେଣୁ ଇଞ୍ଜିନିୟର ମାନେ ତାକୁ ଭଲ ଭାବରେ ଦେଖିଛନ୍ତି। ତେଣୁ ତାର ସେମାନେ ଯାହା କରିବା କଥା ଭିଜୁଆଲ ଇନ୍ସପେକ୍ସନ୍ କରିଦେଲା ପରେ ଆମେ ଫିଲ୍ କଲୁ ଯେ ଆଉ ଆବଶ୍ୟକତା ନାହିଁ, ଭିତରକୁ ଯିବାର ଦରକାର ନାହିଁ।
ଜାଲି କବାଟ ପଟେ କିଭଳି ଭାବେ ନିରୀକ୍ଷଣ କଲେ? ଯେହେତୁ ଚାଲୁ ଭଣ୍ଡାର ଘର ଭିତରେ ଅଳନ୍ଧୁ ଥିଲା, ତାହେଲେ କ'ଣ ଭିତର ଘର ଭିତରେ ଅଳନ୍ଧୁ ନଥିଲା? ଆଉ ସେ ରତ୍ନଭଣ୍ଡାର ଚାବି କ'ଣ ଦେଖିଲେ? ଇଏ ଚାବି ତ ଟ୍ରେଜେରୀ ରହୁଥିଲା, ସେ ଚାବି କିଭଳି ଭାବରେ ଚାବି ନ ଖୋଲିଲା, କ'ଣ କଲା କି ଏମାନେ କିଭଳି ଭାବରେ ଫେରିକିରି ଆସିଲେ, ସେମାନଙ୍କର ସ୍ପଷ୍ଟୀକରଣ ମଧ୍ୟ ଆବଶ୍ୟକ। କିନ୍ତୁ କ'ଣ ହେଲା, ଚାବିଟା କାହିଁକି ଆସିଲାନି, ଚାବି କାହିଁକି ଖୋଲିଲାନି, କ'ଣ ହେଲାନି, ଚାବି କି କ'ଣ ହେଲା, କି ଭୟରେ ଏମାନେ ପଳେଇ ଆସିଲେ, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଭକ୍ତମାନଙ୍କର, ସେବାୟତମାନଙ୍କ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମହଙ୍ଗା ହେଲା ଫେସବୁକ୍ରେ ବିଦେଶିନୀ ସହ ବନ୍ଧୁତା। ହର୍ବାଲ ବିଜନେସ୍ ନାଁରେ ଇଣ୍ଟରନ୍ୟାସନାଲ ରାକେଟର ଶିକାର ହୋଇଛନ୍ତି ସରକାରୀ ବାବୁ। ଅଦରକାରୀ ପାଉଡର ଦେଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ସେପଟେ ଘଟଣା ପରେ ସରକାରୀ ବାବୁ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଘଟଣାକୁ ନେଇ ଆରମ୍ଭ କରିଛି ତଦନ୍ତ।
ଫେସବୁକ୍ରେ ବନ୍ଧୁତା, ଦୀର୍ଘଦିନର ବନ୍ଧୁତା ପରେ ବ୍ୟବସାୟ ପାଇଁ ପ୍ଲାନ୍, ଆଉ ତାପରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଜଣେ ସରକାରୀ ବାବୁଙ୍କୁ ଏଭଳି ଚୂନା ଲଗାଇଛନ୍ତି ବିଦେଶିନୀ। ଆଉ ଇଏ ହେଉଛନ୍ତି ସେଇ ଝିଅ ନା କ୍ଲିଫର୍ଡ ସୋଫିଆ, ଘର ଇଂଲଣ୍ଡରେ। ଅଭିଯୋଗ ଅନୁସାରେ ଫେସବୁକ୍ରେ ପ୍ରଥମେ ଉଭୟଙ୍କ ମଧ୍ୟରେ ବନ୍ଧୁତା ହେଲା। ଏହାପରେ ବ୍ୟବସାୟ ପାଇଁ ସରକାରୀ ବାବୁଙ୍କୁ ପ୍ରବର୍ତ୍ତାଇଲେ ବିଦେଶିନୀ। ଏଥିରେ ରାଜି ହେବା ପରେ ଆରମ୍ଭ ହେଲା ଲୁଟ୍। କ୍ୟାନ୍ସର ଓ ଡାଇବେଟିକ୍ ରୋଗୀଙ୍କ ପାଇଁ ହର୍ବାଲ ପାଉଡର କିଣି ଏହାକୁ ଅଧିକ ଦାମରେ ବିକ୍ରି କରିବା ପାଇଁ ପ୍ରଥମେ ବିଦେଶିନୀ କହିଥିଲେ। ପ୍ରଥମ ପର୍ଯ୍ୟାୟରେ 3,69,000 ଟଙ୍କା ଦେବାକୁ କହିଥିଲେ। ତେବେ ଟଙ୍କା ନେବା ପରେ ସରକାରୀ ବାବୁଙ୍କ ପାଖକୁ ମେଡିସିନ ବଦଳରେ ଆସିଥିଲା ଅଦରକାରୀ ଗୁଣ୍ଡ। ତେବେ ଏତିକିରେ ସରିନଥିଲା ଲୁଟ୍ ଚକ୍ରାନ୍ତ। ଟଙ୍କା ଫେରାଇବା ନାଁରେ ଫେକ୍ କଷ୍ଟମର ଏବଂ ଫେକ୍ ପାର୍ସଲ ବାବଦକୁ ସରକାରୀ ବାବୁଙ୍କ ପାଖକୁ କଲ୍ ଆସିଥିଲା, ଯେଉଁଥିରେ ଡଲାର ଏବଂ ସୁନା ଥିବା କୁହାଯାଇଥିଲା। ଏମିତିକି ପାର୍ସଲ ନ ନେଲେ ମାମଲା ହେବ ବୋଲି ମଧ୍ୟ ଧମକ ଦିଆଯାଇଥିଲା। ଡରରେ ସରକାରୀ ବାବୁ ଲକ୍ଷାଧିକ ଟଙ୍କା ପୈଠ କରିବା ପରେ ସବୁ ଫେକ୍ ବୋଲି ଜାଣିବାକୁ ପାଇଥିଲେ। ଏହି ରାକେଟରେ ମୁମ୍ବାଇର ଜଣେ ମହିଳା ମଧ୍ୟ ସମ୍ପୃକ୍ତ ଥିବା ସେ କହିଛନ୍ତି।
ଏ ମାର୍ଚ୍ଚ ମାସରେ ଗୋଟେ ମାସ ଭିତରେ ଜଣେ ବିଦେଶିନୀ ମୋତେ ଠକାଇଛନ୍ତି, କିନ୍ତୁ 6 ଲକ୍ଷ ଟଙ୍କାର ଠକେଇ ସାରିଛନ୍ତି ମାସେ ଭିତରେ। ସେମାନେ ଯେଉଁ ପ୍ରକାର ଡକୁମେଣ୍ଟ ଆମକୁ ପ୍ରୋଭାଇଡ଼ କଲେ, ଯଥା ଏୟାରୱେ ବିଲ୍, ପାର୍ସଲର photo, email address, contact number, mobile number, ତାପରେ ଲୋକଙ୍କର ଆଡ୍ରେସ୍, ତାଙ୍କ ସହିତ କଥା କହିବା ପରେ ଆପଣଙ୍କୁ 80%, 90% ବିଶ୍ୱାସ ହେଇଯିବ ଯେ ସେମାନେ ଜେନୁଇନ୍ ବୋଲି।
ତେବେ ଠକେଇର ଶିକାର ହୋଇଥିବା ଜଣାପଡ଼ିବା ପରେ ଅଭିଯୁକ୍ତ ବିଦେଶିନୀଙ୍କ ଆକାଉଣ୍ଟକୁ ସରକାରୀ ବାବୁ ବ୍ଲକ୍ କରିଦେଇଛନ୍ତି। ଏହା ସହ ଘଟଣାର ତଦନ୍ତ ପାଇଁ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି ସରକାରୀ ବାବୁ।
ନିଶ୍ଚିତ ଭାବରେ ମୁଁ ଚାହୁଁଛି ଯେ ସେ ରାକେଟ୍ ଧରାପଡ଼ୁ, ଆଉ ଯେଉଁମାନେ ପଇସା ହରେଇଛନ୍ତି ସେମାନଙ୍କ ପଇସା ଫେରସ୍ତ ହେଉ। ଆଉ ଯେହେତୁ ମୁଁ ବହୁତ ଜଲ୍ଦି ଏ ଖବର ଦେଇଛି, ତେଣୁ ବର୍ତ୍ତମାନ ଯଥାଶୀଘ୍ର ଯଦି ସେମାନେ କୌଣସି ସାଇବର କ୍ରାଇମ୍ ବାଲା ଷ୍ଟେପ୍ସ ନେବେ, ତାହେଲେ ମୁଁ ଭାବୁଛି ଏମାନେ ବହୁତ ଜଲ୍ଦି ଧରା ପଡ଼ିବେ। ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ରାକେଟ୍ ନହେଲେ ଡଲାର ଆଉ କଷ୍ଟମ୍ସର ବେପାର ହୁଅନ୍ତା ନାହିଁ।
ସେପଟେ କଷ୍ଟମ ଅଧିକାରୀଙ୍କ ନାଁରେ ଏଭଳି ଲୁଟ୍ କରାଯାଉଥିବା ଘଟଣାକୁ କଷ୍ଟମ ଅଧିକାରୀ ସ୍ୱୀକାର କରିଛନ୍ତି। ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବାରୁ ସତର୍କ ରହିବାକୁ ସେ କହିଛନ୍ତି।
पिछले 2-3 साल से चल रहा है। जैसे एयरपोर्ट खुला है ना, कितना आदमी को हम बचाए हैं। ये लोग फेसबुक पे दोस्ती करते हैं, फिर बोलते हैं कि हम तुम्हारे लिए सामान भेज रहे हैं, इतना लाख का इतना करोड़ का सामान है भेज रहे हैं, और फिर अचानक बोलते हैं अरे आपका सामान इतना जमा दे के करा लीजिए। सबको एजुकेट करते हैं कि ऐसा कोई मत पड़िए, तुरंत में रोक देते हैं। बहुत लोगों को मना किए हैं, बोला ना एकदम जमा नहीं करना है।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ କ'ଣ ଅଭିଯୁକ୍ତ ବିଦେଶିନୀଙ୍କୁ ଧରିବାରେ ସକ୍ଷମ ହେବ? ଇଣ୍ଟରନ୍ୟାସନାଲ ଠକେଇ ରାକେଟ୍ ପଛରେ ଥିବା ଏହି ଗ୍ୟାଙ୍ଗକୁ ପୋଲିସ ଧରିପାରିବ? ଯାହା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ଓ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକକୁ ଆସିଲେନି ଜିଲ୍ଲାର ବିଧାୟକମାନେ। ଏପରିକି କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଆସିନଥିଲେ। ଆଜି କେନ୍ଦ୍ରାପଡ଼ା ଡିଆରଡିଏ ହଲ୍ରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଦିଶା ବା district development coordination and monitoring କମିଟିର ବୈଠକ ହୋଇଥିଲା। ଏଥିରେ ବିଦ୍ୟୁତ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ସେହିପରି ପୂର୍ବ ବୈଠକରେ ହୋଇଥିବା ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଜିଲ୍ଲାର ବିକାଶ ସମ୍ପର୍କିତ ବୈଠକରେ କୌଣସି ବିଧାୟକ କିମ୍ବା ଜିଲ୍ଲାପାଳ ଯୋଗ ଦେଇନଥିଲେ। ଜିଲ୍ଲାପାଳ କାହିଁକି ଅନୁପସ୍ଥିତ ରହିଲେ ସେ ନେଇ 7 ଦିନ ମଧ୍ୟରେ ଜଣାଇବା ପାଇଁ ବା କାରଣ ଜଣାଇବା ପାଇଁ ବୈଠକରେ ଉପସ୍ଥିତ ପିଡିଡିଆରଡିଙ୍କୁ କହିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ଏନେଇ ଜିଲ୍ଲାପାଳ କିମ୍ବା ବିଧାୟକମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେଭଳି ସବୁ ସଦସ୍ୟମାନଙ୍କର ଯେଉଁ ଅଫିସରମାନଙ୍କର ଏଠି ଆସିବା ଉଚିତ, ଯେଉଁମାନେ କୌଣସି କାରଣରୁ ନ ଆସିପାରିଲେ ଲେଖିକି ଦେବେ ଯେ କାହିଁକି ଆସିନାହାନ୍ତି, ସେଭଳି ଜିଲ୍ଲାପାଳଙ୍କୁ ମଧ୍ୟ କାହିଁକି ସେ ଆସିନାହାନ୍ତି ମୁଁ ଆଜି ଇନଷ୍ଟ୍ରକ୍ସନ୍ ଦେଇଛି ଜଣାଇବା ପାଇଁ। ଏବଂ ଯେଉଁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନେ ସେମାନେ ତାଙ୍କୁ ତ ବାଧ୍ୟ କରିହେବନି ଆସିବା ପାଇଁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି କେନ୍ଦ୍ରାପଡ଼ାର ବିକାଶ ପାଇଁ ସେମାନେ ଆସିବେ, ଆଉ ଅନ୍ୟମାନେ କିଏ ଆସନ୍ତୁ ନ ଆସନ୍ତୁ ମୋର ଇଣ୍ଟରେଷ୍ଟ ରହିଛି କେନ୍ଦ୍ରାପଡ଼ାର ବିକାଶ କେମିତି ହେବ, ତେଣୁକରି ମୁଁ ସବୁବେଳେ ଆସିକି ମିଟିଂଟି କଣ୍ଡକ୍ଟ କରିବି ଏବଂ ରିଭ୍ୟୁ କରିବି।
ବୁଲେଟିନ୍ ସାଥିରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ।
କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପୁଣି ତେଜିଲା ଛାତ୍ର ଅଶାନ୍ତି। କୁଳପତିଙ୍କୁ ହଟାଇବା ଦାବିରେ ଗେଟ୍ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ସେପଟେ ସମାଧାନ ପାଇଁ ଆଲୋଚନା ଜାରି। ସମ୍ବଲପୁରରେ କାୟା ମେଲାଉଛି ଜଣ୍ଡିସ୍। 50ରୁ ଅଧିକ ଆକ୍ରାନ୍ତ, ଜଣେ ମୃତ। ନିରାକରଣ ପାଇଁ ଉଠା ଦୋକାନୀଙ୍କ ଉପରେ ନିଆଯାଇପାରେ ପଦକ୍ଷେପ। ମହଙ୍ଗା ପଡ଼ିଲା ଫେସବୁକ୍ରେ ବିଦେଶିନୀଙ୍କ ସହିତ ସରକାରୀ ବାବୁଙ୍କ ବନ୍ଧୁତା। ହର୍ବାଲ ପାଉଡର ବ୍ୟବସାୟ ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ସାଇବର ସେଲ୍ରେ ଅଭିଯୋଗ ପରେ ତନାଘନା। ଶ୍ରୀମନ୍ଦିର ଜଗମୋହନ ମରାମତି ଓ ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗ। ହାଇକୋର୍ଟରେ ସତ୍ୟପାଠ ଓ ରିପୋର୍ଟ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ କାହିଁକି ଖୋଲାଗଲାନି ଭିତର ଭଣ୍ଡାର, ତାକୁ ନେଇ ଦ୍ୱନ୍ଦ୍ୱ। ଏବଂ ବାଇଚୁଙ୍ଗ ଭୁତିଆ ଫୁଟବଲ ସ୍କୁଲ ପାଇଁ ଓଡ଼ିଶାରୁ ମନୋନୀତ ହେଲେ 3 ଖେଳାଳି। କୋଚିଂ ସହିତ ପାଠପଢ଼ା ଖର୍ଚ୍ଚ ଉଠାଇବ ସ୍କୁଲ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଯଦି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।